ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ବୃଷ ରାଶି ବିଷୟରେ, ଟରୁସ୍ ବିଷୟରେ। ଆପଣମାନେ ବୃଷ ରାଶି ବିଷୟରେ ଜାଣିବେ, ବୃଷ ରାଶି କେମିତି ହେଇଥାଏ। ପ୍ରଥମେ ତ କହିବି, ଆଜି ଟେରୋ କାର୍ଡ ରିଡିଂରେ ଆମେ ବୃଷ ରାଶିଙ୍କର କ୍ୟାରିୟର ବିଷୟରେ ଜାଣିବା ଆଉ ଲଭ୍ ଲାଇଫ ବିଷୟରେ ଜାଣିବା। ତ ପ୍ରଥମେ ଚାଲନ୍ତୁ ଦେଖିବା ତାଙ୍କ କ୍ୟାରିୟରରେ କଣ ସବୁ ଅଛି, ଆଗକୁ ତାଙ୍କ କ୍ୟାରିୟରରେ କଣ ସବୁ ଖୁସି ଆସୁଛି ଆଉ କଣ ସବୁ ମେଣ୍ଟେନାନ୍ସ ଆସୁଛି, କଣ ସବୁ ପରିବର୍ତ୍ତନ ହଉଛି ତାଙ୍କ କ୍ୟାରିୟରରେ। ଆଗକୁ ଡିସେମ୍ବରରେ ତାଙ୍କ କ୍ୟାରିୟରରେ କଣ ସବୁ ପରିବର୍ତ୍ତନ ହଉଛି, ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା କହି ରଖୁଛି ବୃଷ ରାଶି ବିଷୟରେ। ବୃଷ ରାଶି ମାନେ ଆପଣମାନେ ଖରାପ ଭାବିବେନି ଭିଉଅର୍ସ, ଯଦି ଭିଡ଼ିଓକୁ ଫାଷ୍ଟ କରି ଆସିଛନ୍ତି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ, ପ୍ୟାରା ସା ଲାଇକ୍ କରିବେ। ବୃଷ ରାଶି ହଉଛି ଗୋଟେ ଏମିତି ରାଶି ଯିଏକି ମାନେ ସେକେଣ୍ଡ ନମ୍ବର ରାଶି ଆଉ ତା ଭିତରେ ଭେରି ଅଫ କ୍ୱାଲିଟି ଅଛି। ମାନେ ସେ ବହୁତ ପରିଶ୍ରମୀ, ହାର୍ଡ ୱାର୍କିଂ, ବହୁତ ହାର୍ଡ ୱାର୍କିଂ, ବହୁତ ପରିଶ୍ରମ କରେ ବୃଷ ରାଶି। ଜୀବନରେ ବହୁତ ଷ୍ଟ୍ରଗଲ କରନ୍ତି ବୃଷ ରାଶିର ଲୋକମାନେ। ତାଙ୍କୁ ଯଦି ଭଲ ରାସ୍ତା ଗୋଟେ ମିଳିଗଲା, କାହିଁକି ନା ସେମାନେ ଆକ୍ଚୁଆଲି ଭାଇ ଷଣ୍ଢ ସ୍ୱଭାବର ହେଇଥାନ୍ତି। ମାନେ ସେମାନଙ୍କୁ ବୁଲ ହିଁ କୁହାଯାଏ। ସେମାନଙ୍କର ରାଶିର ଯୋଉ ଚିହ୍ନ ଅଛି ସେଇଟା ହଉଛି ବୁଲ। ତ ସେମାନଙ୍କ ସ୍ୱଭାବଟା ପୁରା ପୁରା କହିବାକୁ ଗଲେ ପୁରା ମାନେ ଲଢୁଆ ପରି ହେଇଥାଏ, ଷଣ୍ଢ ଭଳି ହେଇଥାଏ। ମାନେ ପୁରା ଲଢିକି ଯିବା, କିଛି ଶୁଣିବାନି, ବହୁତ ପରିଶ୍ରମୀ ହେଇଥାନ୍ତି। ତାଙ୍କୁ ଯଦି ଠିକ ରାସ୍ତା ଗୋଟେ ମିଳିଗଲା ଜୀବନରେ, ଠିକ ଗାଇଡେନ୍ସ ମିଳିଗଲା, ତାହେଲେ ସେମାନେ ଜୀବନରେ ବହୁତ ଆଗକୁ ବଢିଯିବେ। ଆପଣମାନେ ଜାଣିନଥିବେ, ଶ୍ରୀକୃଷ୍ଣ ଶୁଣିଛନ୍ତି? ଶ୍ରୀକୃଷ୍ଣ ତାଙ୍କ ଜନ୍ମ ବି ଏଇ ବୃଷ, ମାନେ ଏଇ ବୃଷ ରାଶିରେ ହିଁ ହେଇଥିଲା। ହଁ ଆଜ୍ଞା। ବୃଷ ରାଶିରେ ଦୁଇଟି ଲଗ୍ନ, ମାନେ ସେମାନେ କୁହନ୍ତି ସନ୍ ସାଇନ୍, ମୁନ୍ ସାଇନ୍। ତ ଏଠି ଆମର ବୈଦିକ ଶାସ୍ତ୍ର ଅନୁସାରେ ମୁନ୍ ସାଇନ୍କୁ ହିଁ, ଚନ୍ଦ୍ର ରାଶିକୁ ହିଁ ନିଆଯାଏ। ଭାରତରେ ଚନ୍ଦ୍ର ରାଶିକୁ ହିଁ ନିଆଯାଏ ବୃଷ ରାଶି। ବୃଷ ରାଶିର ସ୍ୱାମୀ ମାନେ ସ୍ୱାମୀ ଗ୍ରହ ହଉଛନ୍ତି କିଏ? ଆପଣଙ୍କର ସ୍ୱାମୀ ଗ୍ରହ ହଉଛନ୍ତି ଶୁକ୍ର। ବୃଷ ଆଉ ତୁଳାର ସ୍ୱାମୀ ଗ୍ରହ ହଉଛନ୍ତି ଶୁକ୍ର। ଲକ୍ଜୁରିଜ ଲାଇଫ ବଞ୍ଚିବା ତାଙ୍କୁ ବହୁତ ପସନ୍ଦ। ଭଲ ପାଇବା, ପ୍ରେମ ଏସବୁ ତାଙ୍କୁ ବହୁତ ଭଲ ଆସେ। ଟଙ୍କା ପଇସା, ବେଶୀ ଟଙ୍କା ପଇସା, ଲକ୍ଜୁରିଜ ଲାଇଫ ବଞ୍ଚିବା। ଆଉ ସେମାନେ ଟିକେ କାମ ସୁଖ ମାନେ ଅତ୍ୟଧିକ, ମାନେ ସେକ୍ସୁଆଲ ଏନର୍ଜି ତାଙ୍କ ଦେହରେ ଅଧିକ ଥାଏ, କାହିଁକି ନା ସେମାନେ ଷଣ୍ଢ ପ୍ରକୃତିର ହେଇଥାନ୍ତି। ଖରାପ ଭାବିବେନି ଭିଉଅର୍ସ, କିନ୍ତୁ ଏଇଟା ମୁଁ ସତ କହୁଛି କି ମିଛ କହୁଛି ଆପଣମାନେ ମତେ କମେଣ୍ଟ କରିବେ। ସେମାନେ ଟିକେ ବହୁତ ରୋମାଣ୍ଟିକ ହେଇଥାନ୍ତି, ବହୁତ ରୋମାଣ୍ଟିକ ମିଜାଜର। ଆଉ ଯାହାକୁ ଯେଉଁ ପାର୍ଟନରକୁ ଜୀବନରେ ଚୁଜ୍ କରନ୍ତି, ଯାହାକୁ ଭଲ ପାଆନ୍ତି, ତାକୁ ପୁରା ଜାନ ଦେଇ ଦିଅନ୍ତି, ମାନେ ସଚ୍ଚା ପ୍ରେମ କରନ୍ତି ତାଙ୍କ ପାଖରେ। ମାନେ ସେମାନେ ବହୁତ ଲଭ ମ୍ୟାରେଜ କରନ୍ତି। ବୃଷ ରାଶିର ବହୁତ ଲୋକମାନେ ଅଛନ୍ତି, ସେମାନେ ଲଭ ମ୍ୟାରେଜ କରନ୍ତି, କାହିଁକି ନା ଶ୍ରୀକୃଷ୍ଣଙ୍କ ଜନ୍ମ ବି ସେଇଥିରେ ହେଇଥିଲା। ସେ ବି ମାନେ ଲଭ ର, ମାନେ କହିବାକୁ ଗଲେ ଶ୍ରୀକୃଷ୍ଣ ଲଭ ର ପୁରା ଗୁରୁ ଥିଲେ। ଲଭ, ଭଲ ପାଇବା କଣ ତାଙ୍କ ପାଖରୁ ଶିଖିବା। ଜୀବନରେ କଣ ଭଲ ପାଇବା ତାଙ୍କ ପାଖରୁ, ଯଦି ଆପଣ ମାନେ ଭଲ ପାଉଛନ୍ତି ତ ତାଙ୍କ ପାଖରୁ ଭଲ ପାଇବା ଶିଖିପାରିବେ ଜୀବନରେ, ଶ୍ରୀକୃଷ୍ଣଙ୍କ ପାଖରୁ। ତ ବେଶୀ ଆଉ ଭାଷଣ ଦେବିନି। ଆଉ ଗୋଟେ କଥା କହିବି, ପୁଣି ଯଦି ଦେଖିବା ଶିବଙ୍କ ଉଦାହରଣ ନେବା, ତାଙ୍କର ବାହନ ହଉଛି ମାନେ ନିଜେ ବୃଷ। ତ ସିଏ ବି କେତେ ଷ୍ଟ୍ରଙ୍ଗ ଆଉ ସବୁବେଳେ ତାଙ୍କର ମାନେ ବିନାଶ, ମାନେ this type of ସେ ପୁରା ଡିଜାୟାରକୁ ମାନେ ଖତମ କରିଦେବେ। ସେ ପୁରା ରାଗିଗଲେ କିଛି ବି ଶୁଣିବେନି। ତ ଏ ଦିଟା ଏନର୍ଜି କି ପ୍ରେମ ଆଉ କ୍ରୋଧ, ଏ ଦିଟାକୁ ସେ କଣ୍ଟ୍ରୋଲ କରିବା ହଉଛି ବୃଷ ରାଶି ମାନଙ୍କ ପାଇଁ ବହୁତ କଷ୍ଟ। ମାନେ ତାଙ୍କ ପାଖରେ ଦୁଇଟି ଏନର୍ଜି ଚ୍ୟାନେଲାଇଜ ହୁଏ। କଣ କି ଆପଣମାନଙ୍କୁ ଆଉ ଥରେ କହୁଛି, ବୃଷ ରାଶି ମାନଙ୍କ ପାଖରେ ଦୁଇଟି ଚ୍ୟାନେଲ, ମାନେ ଦୁଇଟି ଏନର୍ଜି ଚ୍ୟାନେଲାଇଜ ହୁଏ, ଯେଟା ହଉଛି ବହୁତ ଡିପ୍ କାମ ସୁଖ, ମାନେ ଭଲ ପାଇବା, ଡିପ୍ ଭଲ ପାଇବା, ଡିପ୍ ପ୍ରେମ, ଡିପ୍ ତାକୁ ପ୍ରେମ କୁହାଯିବନି, କାମ କୁହାଯିବ। ଡିପ୍ ମାନେ ସେକ୍ସୁଆଲ ଇଚ୍ଛା ତାଙ୍କର ବହୁତ ଥାଏ, ଡିପ୍ ମାନେ ଡିପ୍ ତାଙ୍କୁ ବହୁତ ମାନେ ତାଙ୍କର କାମ ଇଚ୍ଛା, ଆଉ ହଉଛି ତାଙ୍କର ଡିପ୍ ମାନେ କ୍ରୋଧ। ଏ ଦିଟା ଜିନିଷକୁ ଯଦି ଯିଏ ଚ୍ୟାନେଲାଇଜ କରିଦେଲା, ମାନେ ତା କଣ୍ଟ୍ରୋଲକୁ ନେଇ ଆସିଲା, ସମତଳ ସ୍ଥିତିକି ନେଇ ଆସିଲା, ତାହେଲେ ସେ ଜୀବନରେ ବହୁତ ଆଗକୁ ବଢିଯିବ। ତ ଚାଲନ୍ତୁ, ବେଶୀ ଆମେ କଥା କହିବାନି ବୃଷ ରାଶି ବିଷୟରେ। ଆପଣମାନେ ଶୁକ୍ରଙ୍କର ମାନେ ଗୋଟେ ଲକ୍ଜୁରିଜ ଲାଇଫ ଷ୍ଟାଇଲ ବଞ୍ଚିବା ପାଇଁ ଆପଣମାନେ ଚାହାନ୍ତି, କାହିଁକି ନା ଆକ୍ଚୁଆଲି ଶୁକ୍ର ହଉଛନ୍ତି ଆପଣଙ୍କର ସ୍ୱାମୀ ଗ୍ରହ। ତ ସେଇଥିପାଇଁ ଆପଣମାନେ ସବୁବେଳେ ଲକ୍ଜୁରିଜ ରହିବା ପାଇଁ ପସନ୍ଦ ବି ମଧ୍ୟ କରନ୍ତି ଆଉ ଲକ୍ଜୁରିଜ ଲାଇଫ ଷ୍ଟାଇଲ ମଧ୍ୟ ବାଛନ୍ତି ମଧ୍ୟ। ତ ଟେରୋ କାର୍ଡ ଆପଣଙ୍କ ବିଷୟରେ କଣ କହୁଛି, ଚାଲନ୍ତୁ ଦେଖିବା।
ପ୍ଲିଜ୍ ମାତାରାନୀ ମୋତେ ଯାହା ବି କିଛି ଗାଇଡ୍ କରିବେ ବୃଷ ରାଶି ବିଷୟରେ, ଭଲ ଭଲ ଗାଇଡ୍ କରିବେ। ତାଙ୍କ ଜୀବନ ବିଷୟରେ ଯାହା ବି କିଛି ସତ୍ୟ ମୋତେ ଗାଇଡ୍ କରିବେ, ମୁଁ ଯେମିତି ତାଙ୍କୁ ଭଲ କଥା ସବୁ କହିବି। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ। ୟୁନିଭର୍ସଙ୍କର କ'ଣ ସବୁ ଗାଇଡ୍ ରହୁଛି, ଆସନ୍ତୁ ଆମେ ଦେଖିବା। ତ ୟୁନିଭର୍ସ ଯାହା ବି କିଛି ଗାଇଡ୍ କରିବେ, ସେ ସବୁକୁ ଆଜି ଆମେ ଜାଣିବା। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ ବୃଷ ରାଶି। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ ବୃଷ ରାଶି ବିଷୟରେ। Please universe. Please universe guide କରନ୍ତୁ ବୃଷ ରାଶି ବିଷୟରେ। କିଛି ଗୋଟେ କାର୍ଡ ଆପଣଙ୍କ ପାଇଁ ବାହାରିଛି, ତ ଆପଣଙ୍କ ପାଇଁ କଣ ସବୁ ଗାଇଡ ଆସୁଛି ୟୁନିଭର୍ସଙ୍କର ଦେଖିବା। ପ୍ଲିଜ ଭିଉଅର୍ସ ମାନେ, ଯଦି ଆପଣମାନେ ଟିକେ ହସି ଦିଅନ୍ତୁ ନା, ମୁଁ ସବୁ ଭିଡ଼ିଓରେ ବି ଆପଣମାନେ ଟିକେ ହସନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ନିଜର ପର୍ସନାଲ ଟେରୋ ରିଡିଂ କରିବା ପାଇଁ, ତ ଆପଣମାନେ ମୋତେ ହ୍ୱାଟ୍ସଆପରେ କଣ୍ଟାକ୍ଟ କରିପାରନ୍ତି। କିଛି ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ, ତ ଆପଣମାନେ ଟେରୋ ରିଡିଂ ପର୍ସନାଲ ନିଜର କରିପାରିବେ। ଓକେ, ତ ଭିଉଅର୍ସ ବେଶୀ ଡେରି କରିବାନି, ଆପଣ ଟିକେ ହସି ବି ଦିଅନ୍ତୁ ୟାର, କାହିଁକି ମନ ଶୁଖିଲା କରି ବସୁଛନ୍ତି? ଟିକେ ଯଦି ହସ ନାହିଁ ଜୀବନରେ, ହସିବାକୁ ତ ଟ୍ୟାକ୍ସ ଦେବାକୁ ପଡୁନି କି ଆପଣଙ୍କୁ ଟଙ୍କା ଦେବାକୁ ବି ପଡୁନି। ଗଭର୍ଣ୍ଣମେଣ୍ଟକୁ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ହସିବା ପାଇଁ ପଡିବ କି? ପଡିବନି। ଆପଣ ଟିକେ ହସିଦେବେ, ଖୁସି ହେବେ। ହସିଲେ ଆପଣଙ୍କ ମାଇଣ୍ଡକୁ ବହୁତ ଫ୍ରି ଲାଗିବ, ଚିଲ୍ ଲାଗିବ। ତ ଟିକେ ହସିବା ବି ଦରକାର। ଆମେ ଲାଇଫରେ ସବୁବେଳେ ଉଦାସ ରହିବା, ସବୁବେଳେ ନିରାଶ ରହିବା ଦରକାର କଣ? ଆରେ ପ୍ରୋବ୍ଲେମ ତ ଭାଇ ଆଜି ସକାଳୁ ଉଠିଲେ ପ୍ରୋବ୍ଲେମ ଥିଲା, କାଲି ସକାଳୁ ଉଠିଲେ ବି ପ୍ରୋବ୍ଲେମ ଥିଲା। ଟିକେ ତ ହସିବା। ହସିବା ମାନେ ନୁହେଁ ଯେ ଖାଲି ଦାନ୍ତ ଗୋଟିଏ ଦେଖିଦେବା। ମନରୁ ଫ୍ରି ହୁଅନ୍ତୁ, ମାଇଣ୍ଡକୁ ହ୍ୟାପି କରନ୍ତୁ। ଦାନ୍ତ ତ 32ଟା ଅଛି ଆମର, ଯଦି ଆମେ ଦାନ୍ତ ଦେଖିଦେବା, ହସିଦେଲେ ସରିଗଲା। ଆପଣ ମାନେ ଟିକେ ମାଇଣ୍ଡକୁ ଫ୍ରି କରନ୍ତୁ, ଆପଣଙ୍କ ମାଇଣ୍ଡକୁ ଟିକେ ଫ୍ରି ହଉ, ରିଲାକ୍ସେସନ ହଉ। ପ୍ଲିଜ ୟୁନିଭର୍ସ ଗାଇଡ କରନ୍ତୁ ବୃଷ ରାଶି। ପ୍ଲିଜ ୟୁନିଭର୍ସ, ଦେଖିବା କଣ ସବୁ ୟୁନିଭର୍ସ ଆପଣଙ୍କ ପାଇଁ ଗାଇଡ କରୁଛନ୍ତି। ମୋ ପ୍ରିୟ ଭିଉଅର୍ସ ଯେଉଁମାନେ ଆମ ସହିତ ଯୋଡ଼ି ଅଛନ୍ତି, ଆପଣଙ୍କୁ କଣ କଣ କହୁଛି ଆପଣମାନେ ଶୁଣିପାରନ୍ତି। ବୃଷ ରାଶି ତ କାହା ପାଇଁ ଗୋଟେ ଆସିଛି, ସେ ପ୍ରପର୍ଟି କିଣିବ। ବୃଷ ରାଶିର ଲୋକ କିଏ ଜଣେ ପ୍ରପର୍ଟି କିଣିବାର ଇଚ୍ଛା ଅଛି ବୋଧେ, ତା ପାଇଁ ବାହାରିକି ଆସିଛି। ତ ଆପଣଙ୍କର ମାନେ ବହୁତ ସୁନ୍ଦର ସୁନ୍ଦର ପ୍ୟାରା ପ୍ୟାରା ସବୁ କାର୍ଡ ଆସିଛି। ତ ଏବେ ଦେଖାଯାଉଛି ଆପଣଙ୍କୁ କୌଣସି ଗୋଟେ ଗିଫ୍ଟ ମିଳିପାରେ, ବା ଆପଣଙ୍କ ଜୀବନରେ ବହୁତ ସାରା ମାନେ କଣ କି ଆପଣଙ୍କୁ ବହୁତ ସାରା ଏମିତି ପ୍ରାଇଜ ମିଳିପାରେ। ଆପଣଙ୍କ ଜୀବନରେ କିଛି ଗୋଟେ ବହୁତ ମାନେ ଆପଣଙ୍କୁ ଯାହା ଆଗରୁ ଆପଣ ବହୁତ ଭଲ କାମ କରିଥିଲେ, ଆପଣଙ୍କୁ କୌଣସି ଗୋଟେ ମାନେ ସରପ୍ରାଇଜ ମିଳିବ। ଆପଣଙ୍କ ଜୀବନରେ ଗୋଟେ କୌଣସି ସରପ୍ରାଇଜ ଆସୁଛି। ଆଉ ଆପଣ ଟିକେ ଦୟାଳୁ ସ୍ୱଭାବର, ବହୁତ ଦୟାଳୁ ସ୍ୱଭାବର। ଆପଣଙ୍କ ଭିତରେ ବହୁତ ମାନେ ଅନ୍ୟମାନଙ୍କ ପ୍ରତି ଦୟାଳୁ ଦୟାଳୁ ମନୋଭାବ। ଆପଣ ବହୁତ ମାନେ ଏମିତି କି ଆପଣ ଟିକେ କଣ କରିବେ କି ଦେଖି ଚାହିଁ ଲୋକମାନଙ୍କୁ ଦାନ କରନ୍ତୁ। ଆପଣମାନେ ଆପଣମାନଙ୍କ ପାଖରେ ଯେତିକି ପେଣ୍ଟିକାଲ ଅଛି ଟିକେ ନାପ ତୋଲ କରି ଦାନ କରନ୍ତୁ। ଦେଖନ୍ତୁ କଣ ଦେଇଛି, ଆପଣମାନେ ଟିକେ ନିକିତିରେ ମାନେ ତୋଳିକି ଦାନ କରନ୍ତୁ। ଆପଣମାନଙ୍କ ପାଖରେ ଟିକେ ବି ପେଣ୍ଟିକାଲ ରହିବା ଦରକାର। ଷ୍ଟ୍ରେନ୍ଥର ଏନର୍ଜି ଦଉଛି, ମାନେ ଆପଣଙ୍କ ପାଖରେ ଆଗକୁ ଯାଇକି ସାହସ ବଢିବ, ନୁହେଁ କି? ଆପଣଙ୍କ ପାଖରେ ଆଗକୁ ଯାଇକି ଆପଣଙ୍କ ସାହସଟା ବହୁତ ବଢୁଛି। ଷ୍ଟ୍ରେନ୍ଥର ଏନର୍ଜି ଦଉଛି ବା ଆପଣଙ୍କ ପାଖରେ ସାହସ ବଢୁଛି। ଆପଣଙ୍କର ସାହସ ଅଧିକରୁ ଅଧିକ ସାହସ ବଢିବ ଆପଣଙ୍କର। ଓକେ, ଟିକେ ଖାଲି ମାଇକ୍। ତ ଦ ଏମ୍ପ୍ରେସର କାର୍ଡ ଦେଖୁଛି ଯେ ଆପଣଙ୍କ ପାଖରେ ଆଗକୁ ଯାଇକି ଆପଣ ବହୁତ ଭଲ ଏନର୍ଜି କି ଯାଉଛନ୍ତି। ଆପଣ ଜଣେ ମାନେ ବହୁତ ଭଲ ଏନର୍ଜି କି ଯାଉଛନ୍ତି। ଆପଣମାନେ ଏମ୍ପ୍ରେସର ଏନର୍ଜି କି ଯାଉଛନ୍ତି ଭିଉଅର୍ସ, ଏମ୍ପ୍ରେସର ଏନର୍ଜି କି ମାନେ ଆପଣମାନେ ବିଶ୍ୱାସ କରିପାରିବେନି ଦ ଏମ୍ପ୍ରେସର ଏନର୍ଜି କଣ କହୁଛି କି ଆପଣମାନେ ଜୀବନରେ ବହୁତ ମାନେ ବହୁତ କିଛି କରିବା ପାଇଁ ଇଚ୍ଛା ରଖିଛନ୍ତି, ବହୁତ କିଛି କରିପାରିବେ ମଧ୍ୟ। ତ ବହୁତ କିଛି ଆପଣମାନେ କରିପାରିବେ। ଆପଣମାନଙ୍କ ଜୀବନରେ ଦ ଏମ୍ପ୍ରେସର କାର୍ଡ ବାହାରୁଛି, ଆପଣମାନେ ଜୀବନରେ ବହୁତ କିଛି କରିପାରିବେ। ଯେଉଁମାନେ ଜୀବନକୁ ଭାଇ ବଞ୍ଚିବା ଶିଖି ଯାଇଛନ୍ତି ନା, ଜୀବନକୁ ବଞ୍ଚିବା ଶିଖି ଯାଇଛନ୍ତି, ମାନେ ଜୀବନକୁ ବଞ୍ଚିବା ବହୁତ ଲୋକ ଶିଖିନାହାନ୍ତି। ଆପଣମାନେ ବହୁତ କିଛି କରିପାରିବେ ଜୀବନରେ।
ସବୁବେଳେ ସବୁ ରିଡିଂରେ କୁହେ ଭାଇ, ପଜିଟିଭ ଚିନ୍ତା କର, ପଜିଟିଭ ଚିନ୍ତା କର। ପଜିଟିଭ ଚିନ୍ତା କରିବାକୁ କଣ ଆମକୁ ଟଙ୍କା ଦେବାକୁ ପଡୁଛି ନା ଆମକୁ ବହୁତ କିଛି ଦବାକୁ ପଡୁଛି? ଯେମିତି ଆମକୁ ହସିବାକୁ ଟଙ୍କା ଦେବାକୁ ପଡୁନି, ତ ପଜିଟିଭ ଥିଙ୍କିଂ ଭାଇ କାହିଁକି କରିବାନି? ସମସ୍ତେ କୁହନ୍ତି ଲାଇଫରେ ଆମର ଯଦି ନେଗେଟିଭ ହେଇଗଲା, ଯଦି ଖରାପ ହେଇଗଲା। ଭାଇ, ଯଦି କି କାହିଁକି ଯାଉଛ? ସେଇ ତ ଯଦିରେ ପ୍ରୋବ୍ଲେମ ଅଛି, କିନ୍ତୁରେ ପ୍ରୋବ୍ଲେମ ଅଛି, କିନ୍ତୁ ପରନ୍ତୁ ଏଇଥିରେ ପ୍ରୋବ୍ଲେମ ଅଛି यार। ପଜିଟିଭ ମାନେ सोचो ना, ପଜିଟିଭ ଭାବ। जो सोचता है पॉजिटिव, जो अच्छा सोचता है, उसके साथ अच्छा होता है। माता रानी भी उसके साथ अच्छा करता है, माने करती है यार। भगवान भी उसकी, माने भगवान भी ତା ସାଙ୍ଗରେ ଭଲ କରିଥାନ୍ତି। କାହା ସାଙ୍ଗରେ ଭଲ କରିଥାନ୍ତି? ଯିଏ ଭଲ ହିଁ ଚିନ୍ତା କରିଥାଏ। କେମିତି? ଯଦି ମୁଁ ଭଲ ଚିନ୍ତା କରିବି, ମୋ ପାଖରୁ ଯୋଉ ଭଲ କ୍ରିଏସନଟା, ଚିନ୍ତାଟା ବାହାରିକି ଗଲା, ସେଇଟା ଆଉ କୋଉଠି ଗୋଟେ ବିଟ୍ ହଉଛି ନା, ଆଉ କାହା ଲୋକ ପ୍ରତି ହଉ କି ସମାଜ ପ୍ରତି ହଉ କି ଯାହା ପ୍ରତି ହଉ, ସେଇଟା ଆଉ ଥରେ ମୋ ପାଖକୁ ଘୁରିକି ଆସିବ। ଆମେ ଯାହା ଦଉଥାଉ, ସେଇଟା ଆମକୁ ମିଳେ। ବେଶୀ ଭାଷଣ ଦେବିନି, ଆପଣ କହିବେ ବହୁତ କଥା କହୁଛନ୍ତି। ନା, ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି, ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣମାନେ ନେଗେଟିଭ ଚିନ୍ତା କରନ୍ତୁନି, ଆପଣମାନେ ପଜିଟିଭ ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ଜୀବନରେ ପଜିଟିଭ ଘଟିବ। ଆପଣମାନଙ୍କ ପାଖକୁ ବହୁତ ସାରା cup, 1, 2, 3, 4, 5, 6, 7, 8, ବହୁତ ସାରା କପ୍ସ ଆସୁଛି। ମାନେ ବହୁତ ସାରା ଟଙ୍କା ଆପଣଙ୍କ ଜୀବନକୁ ୱେଲନେସ୍, ମାନେ ଆପଣଙ୍କ ଜୀବନକୁ ୱେଲନେସ୍ ଆସୁଛି। ବହୁତ ସାରା ଆପଣଙ୍କ ଜୀବନରେ ଖୁସି ଆସୁଛି, ବହୁତ ସାରା ପ୍ରସ୍ପରିଟି ଆସୁଛି ଆପଣଙ୍କ ଜୀବନରେ। ଆଗକୁ ବହୁତ ଭଲ ଭଲ ହଉଛି। ତ ଏସ୍ ଅଫ ୱାନ୍ସ ଆପଣଙ୍କର କିଛି ମାନେ କଣ କି ଆପଣ କହୁଥିବେ, ଭାଇ, ଆପଣ ତ କହୁଛନ୍ତି, ଆମ ଜୀବନରେ କାହିଁକି ଭଲ ହଉନି? ଆରେ ଭାଇ, କେବଳ ଆପଣ କେବଳ ବୃଷ ରାଶିର ବ୍ୟକ୍ତି ନୁହନ୍ତି, ଅନେକ ଅନେକ ହଜାର ହଜାର ଲୋକ ବୃଷ ରାଶିର ବ୍ୟକ୍ତି ଅଛନ୍ତି। ଆପଣଙ୍କ ଜୀବନରେ ନ ହଉଥିଲେ କାହା ଜୀବନରେ ତ ହଉଥିବ। ତା ପାଇଁ ଏ ରିଡିଂ। ଗୋଟେ କଥା ହଉଛି, ହଉନି କଣ ପାଇଁ ଆପଣଙ୍କ ଜୀବନରେ, ନୁହେଁ କି? ହଉନି କଣ ପାଇଁ? ହଉନି ଏଇଥିପାଇଁ, ଆପଣଙ୍କ ପାଖରେ ପଜିଟିଭନେସ୍ ନାହିଁ। ପଜିଟିଭନେସ୍ ଆଣନ୍ତୁ, ଭଲ ଚିନ୍ତା କରନ୍ତୁ, ଭଲ ଘଟିବ। ମୁଁ ବାରମ୍ବାର କହୁଛି यार, अच्छा सोचो तभी तो अच्छा होगा। जब तुम अच्छा ही नहीं सोच पाओगे, तब कैसे अच्छा होगा? सब बुरा ही करते चला जाओगे। ତ ମାନେ ଜୀବନରେ ଆମେ ଯଦି ଭଲ ଚିନ୍ତା କରିବା, ଆମକୁ ସେଥିପାଇଁ ଟଙ୍କା ଦେବାକୁ ପଡିବନି, ସେଥିପାଇଁ ବହୁତ ସମୟ ଖର୍ଚ୍ଚ କରିବାକୁ ପଡିବନି। ଭଲ ଚିନ୍ତା କରିଲେ ହିଁ ଭଲ ଆମ ଜୀବନରେ ଘଟିବ। ବୁଝିପାରୁଛନ୍ତି? ଏସ୍ ଅଫ ୱାନ୍ସ ଯେ ଆପଣଙ୍କର ଇଚ୍ଛା କିଛି ପୂର୍ତ୍ତି ହବ। ପେଜ ଅଫ କପ୍ସ କହୁଛି, ହଁ, ଇଚ୍ଛା କିଛି ସତରେ ପୂର୍ତ୍ତି ହବ ଆପଣଙ୍କୁ। ଆପଣ ବହୁତ ଖୁସି ହଉଛନ୍ତି, ଦେ ହାପି। ଆପଣ ପ୍ରପର୍ଟି କିଣିପାରନ୍ତି, ଟଙ୍କା ମାନେ ଆପଣଙ୍କର ପ୍ରପର୍ଟି ଆପଣ ନେଇପାରନ୍ତି, କୌଣସି ଜାଗାରେ ପ୍ରପର୍ଟି କିଣିପାରନ୍ତି। ଯାହା ଏନର୍ଜି ଶୋ କରୁଛି ଯେ ବହୁତ ବଡ଼ ପ୍ରପର୍ଟି କିଣିବେ ଆପଣ। ସେଠି ଆପଣ ଟାଉନ ଉପରେ କିଣିପାରନ୍ତି କି ଆପଣ ସିଟି ଉପରେ କିଣିପାରନ୍ତି କି ବହୁତ ଭଲ ଜାଗାରେ ଗୋଟେ ପ୍ରପର୍ଟି ଆପଣ ନେଉଛନ୍ତି, ଭଲ ପ୍ରପର୍ଟିକୁ ବାଇ କରୁଛନ୍ତି ଆଉ ବହୁତ ସାରା ପେଣ୍ଟିକାଲକୁ ଜୀବନରେ welcome କରୁଛନ୍ତି। ମାନେ ବହୁତ ସାରା ଟଙ୍କା ପଇସା ଆପଣଙ୍କ ଜୀବନକୁ ପ୍ରସ୍ପରିଟି ଆସୁଛି। ତ ଆଜି ଭିଉର୍ସ କହିବାକୁ ଚାହୁଁଥିଲି କ୍ୟାରିୟରରେ ଆପଣଙ୍କର ଯେଉଁ ବିଜନେସ୍ ବା ପ୍ରଫେସନାଲ ଲାଇଫରେ ମୁଁ ଦେଖିଲି। ତ ଚାଲନ୍ତୁ ଏବେ ଦେଖିବା ଲଭ୍ ଲାଇଫରେ ବୃଷ ରାଶି ମାନେ ଆପଣଙ୍କ ଲଭ୍ ଲାଇଫ କେମିତି ଅଛି, ନୁହେଁ କି? ସବୁବେଳେ କୁହେ, ପ୍ରେମ ଗୋଟେ ବହୁତ ସୁନ୍ଦର ଜିନିଷ, ଆଉ ଯିଏ ଜୀବନରେ ଭଲ ନ ପାଇଛି ସେ ଜୀବନରେ କିଛି ଜାଣିପାରେନି। ପ୍ରେମ ଠିକ ଜିନିଷ, ପ୍ରେମ ହଉଛି ବହୁତ ସୁନ୍ଦର ଜିନିଷ, କିନ୍ତୁ ତାକୁ ଭଲ ପାଇବା ଜାଣିବା ଦରକାର। ଭଲ ପାଇବା କେମିତି ଭଲ ପାଇବା ଯେ ଆମେ ମାନେ ଆଜିକାଲିକା ଯୋଉ ଭଲ ପାଇବା ଆମେ ଭଲ ପାଉଛେ, ମୁଁ ପ୍ରତି ଭିଡ଼ିଓରେ କୁହେ ସେଇ କଥାଟାକୁ ଯେ ଷ୍ଟାଟସ୍ ଦେଖି ଭଲ ପାଉଛନ୍ତି, ଆପଣଙ୍କର ଭଲ ପଇସା ଦେଖି, ଆପଣଙ୍କର ଭଲ ଚେହେରା ଦେଖି, ଆପଣଙ୍କର ଭଲ ଜିନିଷ ଦେଖି ଭଲ ପାଉଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଭଲ ପାଇବା ରହିବ? ଦେଖିବେ, ଯଦି ଆପଣ ଏମିତି କିଛି ଜିନିଷ ଦେଖି ଭଲ ପାଉଥିବେ ବା ଆପଣ ଷ୍ଟାଟସ୍ ଦେଖି ଭଲ ପାଉଛନ୍ତି ବା ଆପଣ ତାଙ୍କ ରୂପ ଦେଖି ଭଲ ପାଉଛନ୍ତି, ସେ ଭଲ ପାଇବା ଅଳ୍ପ ଦିନ ପାଇଁ, ଅଳ୍ପ ସମୟ ପାଇଁ। ସେ ଭଲ ପାଇବା ତାପରେ ପଳେଇଯିବ ଆପଣଙ୍କ ପାଖରୁ। ଆଉ ସେ ଭଲ ପାଇବା ଆପଣଙ୍କୁ କେହି ସେମିତି ଭଲ ପାଇବେନି। ଯଦି ଆପଣ ହୃଦୟରୁ ହୃଦୟକୁ, ମନରୁ ମନକୁ ଭଲ ପାଇବା ଅଛି ଆପଣଙ୍କର, ତାହେଲେ ସେ ଭଲ ପାଇବା ନିଶ୍ଚିତ ଭାବରେ ତିଷ୍ଠିବ ଆଉ ଲାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ ଯିବ। ବୋଧେ 80 ବର୍ଷର ବୁଢା ବୁଢୀକି ଆପଣମାନେ ଦେଖିଥିବେ, ସେମାନେ ସେ ବୟସରେ ବି ତାଙ୍କ ପରସ୍ପରକୁ ଭଲ ପାଆନ୍ତି, ମାନେ ଦୁହେଁ ଦୁହେଁକୁ ନ ଦେଖିଲେ ରହିପାରିବେନି, ଏମିତି ଭଲ ପାଇବା ଅଛି। ତ ଚାଲନ୍ତୁ ଦେଖିବା ଲଭ୍ କାର୍ଡ କଣ କହୁଛି ଆପଣଙ୍କ ବିଷୟରେ। ୟୁନିଭର୍ସ, ଲଭ୍ ଲାଇଫରେ ବୃଷ ରାଶି କଣ ସବୁ ହବ? ପ୍ଲିଜ ପ୍ଲିଜ ମାତାରାନୀ, ମତେ ଗାଇଡ କରନ୍ତୁ, ମୋ ଭିଉଅର୍ସ ମାନଙ୍କ ଲଭ୍ ଲାଇଫରେ କଣ ସବୁ ଘଟିବ। ପ୍ଲିଜ ୟୁନିଭର୍ସ, ମତେ ଗାଇଡ କରନ୍ତୁ।
ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼ କରନ୍ତୁ। ଏ ଭଲ ଭଲ ସବୁ ଆସୁଛି, ବହୁତ ବଢ଼ିଆ ବଢ଼ିଆ ଆସୁଛି ଆପଣଙ୍କ ଲାଇଫରେ। ତ ଏବେ ଆମେ କିଛି କାର୍ଡକୁ ନେଇ ସାରିଛେ ଭିଉର୍ସ। ଏବେ ଆପଣ ଆମର ଏ ପ୍ୟାରା ପ୍ୟାରା ରିଡିଂକୁ ଦେଖନ୍ତୁ। ଯେଉଁମାନେ ଲଭର୍ସ ଥିବେ, ସେମାନେ ବିଶେଷ କରି ଦେଖିବେ। ଆପଣମାନଙ୍କ ପାଇଁ କେବଳ ରିଡିଂ ହେଉଛି ଆଜ୍ଞା। ଏ ରିଡିଂର ଚାର୍ଜେସ୍ କିଛି ନିଆଯାଉନି। ଏ ରିଡିଂ ବହୁତ ମାନେ ହେଭି କଷ୍ଟ ଆପଣଙ୍କ ପାଖରୁ ନିଆଯାଇଥାନ୍ତା, ପୁରା ଫ୍ରିରେ ହେଉଛି। ଆପଣମାନେ ବିନ୍ଦାସ ମୋବାଇଲକୁ ପୁରା ରଖିଦିଅନ୍ତୁ, ପୁରା ଦେଖନ୍ତୁ। ବହୁତ ମାନେ ଆପଣଙ୍କ ଲାଇଫରେ ଏମିତି ରିଡିଂ ପାଇବେନି। ଏମିତି ଯେଉଁ ମୁଁ କହୁଛି ନା, ଏମିତି ଫ୍ରିରେ ରିଡିଂ କୌଣସି ଚ୍ୟାନେଲରେ ଆପଣ ଏମିତି ଫ୍ରିରେ ରିଡିଂ ପାଇବେନି। ଯଦି ବି ଫ୍ରିରେ ପାଇବେ, ସେ ରିଡିଂ ଆପଣଙ୍କୁ ସେତେ ଖାସ ଲାଗିବନି। ଆମ ରିଡିଂ, ମୁଁ କହୁନି ଯେ ଆମ ରିଡିଂ ସବୁଠୁ ବେଷ୍ଟ। ଆମ ରିଡିଂ ଆପଣଙ୍କୁ ବହୁତ ପ୍ୟାର ଲାଗିବ, ବହୁତ ଖାସ ଲାଗିବ। କାହିଁକି ପ୍ୟାର ଲାଗିବ? କାହିଁକି ନା ଆମ ରିଡିଂରେ କିଛି ଏମିତି ଅଛି ଯାଦୁ, ଯେଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଭିଉର୍ସ, ବେଶୀ ଡେରି କରିବାନି, ଚାଲନ୍ତୁ ରିଡିଂ ଦେଖିବା। ତ ଭିଉର୍ସ, ନାଇନ୍ ଅଫ୍ କପ୍ସ ଅଛି। ମୋ ମାତାରାନୀଙ୍କ ଗାଇଡ୍ ବହୁତ ମାନେ କରେକ୍ଟ ଲାଗେ। ତ ଦେଖିବା, ନାଇନ୍ ଅଫ୍ କପ୍ସ ଅଛି। ଆପଣଙ୍କ ଜୀବନରେ 1, 2, 3, 4, 5, 6, 7, 8, 9, 9 cup, କିଛି ତ ଇଚ୍ଛା ପୂର୍ତ୍ତି ଲଭ୍ ଲାଇଫରେ ହବ। ବୃଷ ରାଶି ଆପଣଙ୍କୁ ବହୁତ ଭଲ ପାଇବା ପସନ୍ଦ, ପ୍ରେମ ମାନେ ପ୍ରେମମୟ ରାଶି ଇଏ। ଶ୍ରୀକୃଷ୍ଣଙ୍କ ଜନ୍ମ ଏଇ ରାଶିରେ ହେଇଥିଲା। ତ ଆପଣଙ୍କ ରାଶିଟା ଭ୍ୟାଲୁଟା କେଇଠି ପହଞ୍ଚୁଛି ବୁଝିପାରୁଛନ୍ତି ତ? ଆପଣଙ୍କ ଭ୍ୟାଲୁ, ଆପଣଙ୍କ ରାଶିର ଭ୍ୟାଲୁ ଏ ଜାଗାରେ ପହଞ୍ଚୁଛି। ତ ଏ ରାଶି ଶ୍ରୀକୃଷ୍ଣଙ୍କ ରାଶି କହିବାକୁ ଗଲେ ଚଳେ। ତ ପ୍ରେମର ଗୋଟେ ମାନେ ଗୋଟେ ମିସାଲ। ତ ଆପଣଙ୍କ ମାନେ ଇଚ୍ଛା କିଛି ପୂର୍ତ୍ତି ହବ ଆଗକୁ ଯାଇକି। କୁଇନ୍ ଅଫ୍ ସର୍ଡସ୍, ବହୁତ ଚିନ୍ତା କରୁଛନ୍ତି, ଗଭୀର ଡିପ୍ ମାନେ ଡିପ୍ ଫୋକସ୍ ରଖିଛନ୍ତି ଆପଣ ସେଇ କାମ ପ୍ରତି, ଯେକୌଣସି କାମ ପ୍ରତି ହଉ, ଆପଣ ଡିପ୍ ଫୋକସ୍ ରଖିଛନ୍ତି। ମାନେ ଆପଣ ଲଭ୍ ଲାଇଫରେ କୌଣସି ଇଚ୍ଛା ପ୍ରତି, ମାନେ କୌଣସି ଲଭ୍ ଲାଇଫରେ କୌଣସି ଗୋଟେ ଏମିତି ମାନେ ଇଏ ପ୍ରତି ଆପଣ ଡିପ୍ ଇଚ୍ଛା ରଖିଛନ୍ତି ଯେ କ'ଣ ହବ, ସମୁଦ୍ର କୂଳରେ ବସିକି ମାନେ ଯେମିତି କହିବେ ନା, ଭାବୁଛନ୍ତି ଯେ ଲାଇଫରେ ଆଗକୁ କ'ଣ ହବ, କ'ଣ ହବ, କ'ଣ ହବ। କିଏ କାହାର ତ ହୃଦୟ ଭାଙ୍ଗି ଯାଇଛି, ଏଠି ବି ଏନର୍ଜି ଶୋ କରୁଛି। କାହାର ତ ହାର୍ଟ ବ୍ରୋକେନ୍ ହେଇଛି ଭାଇ, ହାର୍ଟ ବ୍ରୋକେନ୍ ହେଇଛି ତ ଜମା ବି ମାନେ ନିରାଶ ହେବା ଦରକାର ନାହିଁ। ହାର୍ଟ କେବେ କେବେ ବି ହୃଦୟ ଭାଙ୍ଗିବା ଦରକାର, କାହିଁକି ନା ହୃଦୟ ଭାଙ୍ଗିବା ଯେ କାହିଁକି ଖରାପ ମୁଁ କୁହେନି। ଜଣାପଡ଼େ ପ୍ରକୃତ ପ୍ରେମୀ କିଏ ଜଣାପଡ଼େ। କହିବାକୁ ଗଲେ ପ୍ରକୃତ ପ୍ରେମୀ ଯିଏ, ସେ 100 ଜଣ ପ୍ରେମିକା ଭିତରେ ବାହାରି ଆସି ନିଜ ଛାତି ଆଗେ ଦେଖିଦବ ଯେ ମୋ ଛାତିଟା ଆଗେ ବୋଧେ, ମାନେ ମୁଁ ମୋ ମୋର ଯିଏ ମୋ ମୁଁ ଯାହାକୁ ଭଲ ପାଏ ବା ଯିଏ ମୋର ପାର୍ଟନର ଅଛି, ତା ଜୀବନରେ କିଛି ଅସୁବିଧା ଆସିବା ଆଗରୁ ମୋ ଜୀବନକୁ ଆସୁ। ତ ସେଇଟା କୁହାଯାଏ ପ୍ରକୃତ ଭଲ ପାଇବା। ପ୍ରକୃତ ଭଲ ପାଇବାକୁ ପାଇବା ବହୁତ କଷ୍ଟ, କାହିଁକି ନା ସେମିତି ପୁଅ ପାଇବା ବା ସେମିତି ସେ ଝିଅ, କୌଣସି ପୁଅ ଗୋଟେ ସେମିତି ଝିଅକୁ ପାଇବା ବହୁତ କଷ୍ଟ। ଭଲ ପାଇବା ତ ଏମିତି ସମସ୍ତେ ଭଲ ପାଇଥାନ୍ତି, କିନ୍ତୁ ପ୍ରକୃତ ଭଲ ପାଇବା, ସବୁବେଳେ କୁହେ ଭିଡ଼ିଓରେ, ପ୍ରକୃତ ଭଲ ପାଇବା ପାଇବା ବହୁତ କଷ୍ଟ। ଯାହାର ହୃଦୟ ଅଛି, ହାର୍ଟ ଅଛି, ତ ସେଇ କେବଳ ବୁଝିପାରିବ ଯେ ହୃଦୟ ତ ସମସ୍ତଙ୍କର ଅଛି, କାହାର ନାହିଁ, କିନ୍ତୁ ସେ ହାର୍ଟ ଭିତରେ ପ୍ରକୃତ ପ୍ରେମଟା ହେଉଛି ବହୁତ ବଡ଼ କଥା। ଯେ ଆପଣ କେତେ ହନେଷ୍ଟ ଅଛନ୍ତି ଆପଣଙ୍କ ଭଲ ପାଇବା ପ୍ରତି, କେତେ କ୍ୟୁରିଓସିଟି ଦଉଛନ୍ତି, ଆପଣ କେତେ କେୟାର ନେଉଛନ୍ତି, ଆପଣ କେମିତି ଆପଣଙ୍କ ଭଲ ପାଇବାକୁ, ଯାହାକୁ ଭଲ ପାଆନ୍ତି ଆପଣ, ଆପଣ ସତରେ କ'ଣ ତାଙ୍କୁ ଭଲ ପାଆନ୍ତି? ସତରେ କ'ଣ ତାଙ୍କ ହାତ ଛାଡ଼ିବେନି? ସତରେ କ'ଣ ତାଙ୍କ ହାତ ଧରିବେ? କେତେ ପରସେଣ୍ଟ ସତ? ତ ଚାଲନ୍ତୁ ଦେଖିବା ଟେମ୍ପରେଚର ଏନର୍ଜି କ'ଣ କହୁଛି। ବହୁତ ଇଏ ଗରମ ମିଜାଜର ହେଇପାରନ୍ତି ଯିଏ ଆପଣଙ୍କୁ ଭଲ ପାଆନ୍ତି କି ଆପଣଙ୍କ ଭଲ ପାଇବା ଭିତରେ ଟିକେ ମାନେ ଏମିତି କ'ଣ କି ଯେଉଁ ଆପଣଙ୍କର ବୁଧ ଆଉ ସୂର୍ଯ୍ୟ, ମାନେ ଶୁକ୍ର ଆଉ ସୂର୍ଯ୍ୟଙ୍କର ଏନର୍ଜି ଭେଟିବ, ଚନ୍ଦ୍ର ମାନେ ଟିକେ ଯୁଦ୍ଧ ବି ହେଇଯାଇପାରେ ଆପଣଙ୍କ ଭିତରେ, ଟିକେ ଲଢେଇ ବି ହେଇଯାଇପାରେ ୟା ଭିତରେ, କାହିଁକିନା ଲଢେଇ ବି ଏନର୍ଜି ଦେଖାଯାଉଛି। ତ ସିଏ ବି ଆପଣଙ୍କୁ କୌଣସି ଡାକି ପାରନ୍ତି, କୌଣସି ଜାଗାକୁ ବୁଲିବାକୁ ଯିବା ପାଇଁ ଡାକି ପାରନ୍ତି ବା ପିକନିକ ପାଇଁ ଡାକି ପାରନ୍ତି, ଯାହା ଏନର୍ଜି ଦେଖାଉଛି, ଶୋ କରୁଛି। ବା କିଏ ନୂଆ ଏଣ୍ଟ୍ରି ମାରିପାରେ, କାହା ଜୀବନରେ ବହୁତ ନୂଆ ଏଣ୍ଟ୍ରି ମାରିବାର ସୁଯୋଗ ଦେଖାଉଛି। ଆଉ ଆପଣଙ୍କ ଜୀବନରେ ଟିକେ କାମ ବୋଝ ବି ରହିବ ଆପଣଙ୍କୁ, ମାନେ ବୃଷ ରାଶି ନା ମହିଷୀ ପରି ଦେଖୁନାହାନ୍ତି, ମୁଁ ମିଛ ଯଦି କହୁଛି, ଆପଣଙ୍କ ଲାଇଫରେ ବି ବାହାରିଛି। ଦେଖନ୍ତୁ ବୃଷ ରାଶି, ଦେଖନ୍ତୁ ଆପଣ ବହୁତ ବୋଝ କାମ ପ୍ରେସରରେ ଅଛନ୍ତି, ବୋଝ ରହିବ ଆପଣଙ୍କ ଜୀବନରେ, କାମ ପ୍ରେସର ବି ଅଛି। ଯେ ଲଭ୍ ଲାଇଫରେ ଆପଣ ମାନେ ସେଇ ଲଭ୍ ଲାଇଫରେ ହିଁ ଆପଣଙ୍କର ପ୍ରେସର ଅଛି ବହୁତ, ମାନେ ଯେମିତି ଆପଣଙ୍କୁ ଲଭ୍ ଲାଇଫରେ ହିଁ ପ୍ରେସର ଭଳି ଜଣା ପଡୁଛି ଏବେ। ତ ଆପଣ ଜଣେ ଷ୍ଟାର ସୋଲ ବି ହେଇପାରନ୍ତି, ମାନେ ଆପଣଙ୍କର ମାନେ ଆପଣ ସାଧାରଣ ନୁହନ୍ତି, ଆପଣ ପରମାତ୍ମାଙ୍କର ଅଂଶ, ବୁଝିପାରନ୍ତୁ। ଦେଖନ୍ତୁ, ଆପଣ ନିଜେ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଆପଣ ନିଜେ ଜଣେ ପରମାତ୍ମାଙ୍କର ଅଂଶ, ମାନେ ଆପଣ ଗଡ୍ ଗିଫ୍ଟେଡ ଷ୍ଟାର ସୋଲ୍। ସେଇଥିପାଇଁ ଆପଣଙ୍କ ଜୀବନରେ ଏତେ କଷ୍ଟ। ତ ଆପଣଙ୍କର ଇଣ୍ଟ୍ୟୁସନ ପାୱାର ହାଇ ହେଇପାରେ, କାହାର କାହାର ତ ଆଧ୍ୟାତ୍ମିକରେ ବହୁତ ଉନ୍ନତି ହେଇପାରେ। ଆଉ ଟୁ ଅଫ୍ ପେଣ୍ଟିକାଲ ଶୋ କରୁଛି, ହ୍ୟାପି ଏନର୍ଜିରେ ରହିବେ। ଆଉ କିଛି ଭାବୁକ ଏନର୍ଜିରେ ରହୁଛନ୍ତି, ମାନେ କ'ଣ କି ଭାବୁଛନ୍ତି କ'ଣ ମୋ ଭଲ ପାଇବା ଆସିବ, ମୋ ଆପଣଙ୍କ ପ୍ରେମିକା ବିଷୟରେ ଭାବୁଛନ୍ତି, ଯେଉଁମାନେ ଝିଅମାନେ ତାଙ୍କ ସେ ଲଭର ବିଷୟରେ ଭାବୁଛନ୍ତି। ହଉ, ଠିକ ଅଛି, ଭାବନାକୁ ଜାରି ରଖନ୍ତୁ। ଆମର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ତିଆରି ହେଉଥିବ, ଆପଣମାନେ ଦେଖୁଥିବେ ଆଉ ଆନନ୍ଦ ଉଠାଉଥିବେ। ଯଦି ଚାହୁଁଛନ୍ତି ଆପଣମାନେ ନିଜ ଲାଇଫରେ କ'ଣ ଚାଲିଛି ବା ନିଜ ଲଭ୍ ଲାଇଫରେ ଆଗକୁ କ'ଣ ହବ ତା ବିଷୟରେ ରିଡ଼ିଂ କରିବା ପାଇଁ, ବା ଆପଣଙ୍କର କୌଣସି ପର୍ସନାଲ ମ୍ୟାଟରରେ ବା ଆପଣଙ୍କ ଜୀବନରେ କ'ଣ ସବୁ ସମସ୍ୟା ଚାଲିଛି, କେବେ ଅନ୍ତ ହବ, ରିଡ଼ିଂ କରିବା ପାଇଁ ଆମ ସହିତ ଯୋଗାଯୋଗ କରିବେ। ଡେସ୍କ୍ରିପସନରେ ନମ୍ବର ଅଛି, ଆପଣ ଆମକୁ ହ୍ୱାଟ୍ସଅପ୍ କରିପାରିବେ। କଲ୍ କରିବେନି ଆଜ୍ଞା, କଲ୍ ଉଠିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ କଲ୍ କରୁଛନ୍ତି। ହ୍ୱାଟ୍ସଅପ୍ କରିବେ, ହ୍ୱାଟ୍ସଅପ୍ରେ ମୁଁ ଆପଣଙ୍କୁ ଫ୍ରି ହେଲେ ଆପଣଙ୍କୁ କଲ୍ କରିବି, ମୁଁ ଫାଙ୍କା ଦେଖି ଆପଣଙ୍କୁ କଲ୍ କରିବି। ତ ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓକୁ ରଖୁଛି। ପୁଣି ଗୋଟେ ସୁନ୍ଦର ଭିଡ଼ିଓ ସହିତ ଆପଣଙ୍କ ସହିତ ମୁଁ ସତ୍ୟ ଆଉ ଥରେ ଦେଖାହବ। ଆପଣମାନଙ୍କ ଭଲ ପାଇବା ଏଇଠି ରଖିଛି, ଆପଣମାନଙ୍କ ଭଲ ପାଇବାକୁ ମୁଁ ଏଇଠି ଧାରଣ କରିଛି। କ'ଣ ଏଇଠି ଛାତିରେ, ଆମ ହାର୍ଟରେ ଆପଣଙ୍କ ପ୍ରତି ଭଲ ପାଇବା, ଅପାର ଭଲ ପାଇବା ଅଛି। ଆପଣଙ୍କ ଭଲ ପାଇବା, ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଏ। ଯଦି ଆପଣଙ୍କ ଭଲ ପାଇବା ଆମ ପ୍ରତି ଟିକେ ଅଛି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର ପ୍ୟାର ସା କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ମାତାରାନୀ।